ଗେଞ୍ଜା ରୁଅ ପୁଷିଆ ପୁଅ ତିନି ଡାକରେ ନକରେ ହୁଅ। ନବୀନ ପଟ୍ଟନାୟକର ପୁଷିଆ ପୁଅ ହେଇଛି ପାଣ୍ଡିଆନ।
गजब बेइज्जती है।
ପାଣ୍ଡୁ ଶାସନକୁ 24 ମସିହାରେ ନିଶ୍ଚିନ୍ତ ଧ୍ୱଂସ କରିବ। ଭଗବାନ ନବୀନ ବାବୁକୁ ଜଲ୍ଦି ନେଇକିନି ତାର ଅଲଗା ଉତ୍ତରାଧିକାରୀ ଦଉ। ଯଦି ସେ ବିକାଶିତ ପୁରୁଷଟା, ତାମିଲନାଡୁ ଲୋକ ତାମିଲନାଡୁ ବିକାଶ କରୁନି।
ଆପଣ ଦେଖୁଥିବେ କି ପାଣ୍ଡୁ ବାବୁ ଏବେ କହିଲେ ବୁଲି ବୁଲିକି କି ଓଡ଼ିଶାବାସୀଙ୍କୁ ଓଡ଼ିଶାର ବିକାଶ ଦେଖାଯାଉନି। ପାଣ୍ଡୁ ଏମିତି କ'ଣ ବିକାଶ ଓଡ଼ିଶାରେ କହିଦେଇଛି ଆମ ଓଡ଼ିଆଙ୍କୁ ଦେଖାଯାଉନି? ଆଉ କହିଲେ ପାଣ୍ଡୁ ବିନା ବିକାଶ ଅସମ୍ଭବ। ସିଏ ହିଁ ଅଛି ବୋଲି ଆମ ଓଡ଼ିଶାବାସୀ ଯେମିତି ଖାଇବାକୁ ପାଉଛନ୍ତି, ସିଏ ଅଛି ବୋଲି ଆମମାନଙ୍କ ପାଖେ ଘର ମିଳୁଛି। ପାଣ୍ଡୁ ଯଦି ଓଡ଼ିଶା ଛାଡ଼ିକି ପଳେଇବ, ତାହେଲେ ଆମେ ସବୁ ଦାଣ୍ଡର ଭିକାରୀ ହେଇଯିବେ। ତ ଆପଣ ଯଦି ଓଡ଼ିଶାବାସୀ, ଆପଣ କ'ଣ ଲାଗୁଛି କି ପାଣ୍ଡୁ ବିନା ଓଡ଼ିଶା ବିକାଶ ହେବ? ପାଣ୍ଡୁ ଯେତେବେଳେ ନଥିଲା, ଓଡ଼ିଶାରେ କିଛି ବିକାଶ ହେଉନଥିଲା। ସିଏ ହେଉଛି କର୍ଣ୍ଣଧାର। ଏକୁ ନେଇକି ଆପଣ କ'ଣ ମତାମତ?
ଓଡ଼ିଶାକୁ ସେ କି ବିକାଶ ଦବ? ପ୍ରଥମେ ଆପଣ କୁହନ୍ତୁ ତ, ସେ ଜଣେ ମାର ପୁଅ କି ନାହିଁ? ଯଦି ମାର ପୁଅ, ସେ ତା ଗାଁ ଛାଡ଼ି, ତା ଦେଶ ଛାଡ଼ି, ମୁଁ ପ୍ରଥମେ ମୋ ପରିବାରକୁ ଦେଖିବି, ମୋ ପୁଅକୁ ମୁଁ ଆଜ୍ଞା ଯୋଗ୍ୟତା କରିଛି, ମୁଁ ତା ପରିବାର ଚିନ୍ତା କରିବ ସେ, ତାପରେ ଆଜ୍ଞା ସମାଜ ଚିନ୍ତା ସେ କରିବ। କିନ୍ତୁ ସେ ଗୋଟେ ତା ନିଜ ବାପା ମା କଥା ଚିନ୍ତା ନ କରି ସେ ଆଇକି ଓଡ଼ିଶାରେ ଡେରା ପକେଇଛି। କିଛି ସ୍ୱାର୍ଥ ହାସଲ କଲେ ଧରିଧାରିକି ଯିବ ତା ଦେଶକୁ। ଯଦି ସେ ବିକାଶିତ ପୁରୁଷଟା, ସେ ନିଜେ ଯାଇକିନି ତାମିଲନାଡୁ ଲୋକ ତାମିଲନାଡୁ ବିକାଶ କରୁନି, ତା ଜନ୍ମ ମାଟିକି ବିକାଶ କରୁନି, ସେଠି ଯେତିକି ଗରିବ ଗୁରୁବା ଅଛନ୍ତି ତାଙ୍କ କଥା ହିତରେ ଲାଗୁନି। ଆଉ ଆଜି ଗୋଟେ ଗରିବ ଲୋକ ଟଙ୍କା 500 ଭତ୍ତା ଦଉଛ, ସେଥିରୁ କେନ୍ଦ୍ର ସରକାର 300 ଟଙ୍କା ଭତ୍ତା ଦଉଛି, ତମେ ଆଣିକି କୋଟି କୋଟି ଟଙ୍କାରେ ହେଲିପ୍ୟାଡ୍ କରି ସେ ଚିକେନ ପକୋଡ଼ା ଦେଇ ସେ ଝିଅମାନଙ୍କୁ, କଲେଜ ଝିଅମାନଙ୍କୁ ଆଇକି ନଚଉଛ, ପୁଣି ଅଶ୍ଳୀଳ ଗୀତ। ଏଇସବୁ ହେଉଛି ବିକାଶ? ନାଇଁ, ସେ ବିକାଶ ପାଇଁ ଆସିନି, ସେ ଆସିଛି ତମ ବିନାଶ।
बात तो सही है।
ଆମର 4.5 କୋଟି ଓଡ଼ିଶାବାସୀ ଆମେ ଜଗନ୍ନାଥକୁ ମାନୁ। ବର୍ତ୍ତମାନ ଦେଖନ୍ତୁ, ଅର୍ପଣ ରଥ ବୁଲେଇ ସେ ଅରୁଆ ଚାଉଳ ପଇସା, ଆମେ ଆଜ୍ଞା ଗୁଆ ପଇସା ଅରୁଆ ଚାଉଳ ଦେଖିଲୁ, ଆମେ ଦେଖିଛୁ। ତାପରେ 4-6 ଦିନ ପରେ ଯେତେବେଳେ 17 ତାରିଖ ସରିଗଲା, 18-19 ତାରିଖରେ ଏନ୍ଏସିରେ ଏରାକ ବିକ୍ରି କରି ପୋଡ଼ା ମଟନ୍ ଚିକେନ୍ ନାନ କରି ଖାଇଲେ। ତ ଆଜ୍ଞା ଆମ ଅନ୍ତର କାନ୍ଦୁଛି। ଆମେ ଭଗବାନଙ୍କୁ ଡାକୁଛୁ, ହେ ପ୍ରଭୁ, ତାକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ନହେଲେ ଭଗବାନ ନବୀନ ବାବୁକୁ ଜଲ୍ଦି ନେଇକିନି ତାର ଅଲଗା ଉତ୍ତରାଧିକାରୀ ଦଉ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
କିନ୍ତୁ ପାଣ୍ଡିଆନ ଏଇ ଦେଶରୁ ଯାଉ, କାରଣ ସେ ତ କିଛି ଜାଣିନି। ଭାଇ ଭଉଣୀ ଯୋଉ ସମ୍ପର୍କ, ସେଇଥିପାଇଁ ତ ଆଜି ରଥଯାତ୍ରା। ଭାଇ ଭଉଣୀ ସମ୍ପର୍କକୁ ମଜବୁତ କରିବ ଆମ ଜଗନ୍ନାଥ ସଂସ୍କୃତି। ଇଏ ସେ ଭାଇ ଭଉଣୀ ଭିତରେ ଫାଟ ବନେଇବ, ଇଏ ଯେ ଝିଅମାନଙ୍କୁ ଆଣିକି ଅଶ୍ଳୀଳ ଗୀତରେ ନଚେଇବ, ଇଏ ଚିକେନ ମଟନ ଖୋଇବ, ଏସବୁ ଆମ ସଂସ୍କୃତି ନାହିଁ। ଅର୍ପଣ ରଥର ଚାଉଳ ମୁଁ ଆଜି କୁଆଡ଼େ ଗୋଟେ ଟିଭିରେ ଦେଖୁଥିଲି, 240 ପକେଟ ଅରୁଆ ଚାଉଳ ଆଜି ଖେଚଡ଼ି ହେଇଛି ଜଗନ୍ନାଥ କଡ଼େ, ସକାଳ ଭୋଗ ଦିଆଯାଇଛି। ପଣ୍ଡାମାନେ କହୁଛନ୍ତି ଯେ ଏକା ରକମର ଚାଉଳ। ଆଜ୍ଞା, ଆମେ 12 ରକମର ମହିଳା ଚାଉଳ ଦେଲୁ, ଏକା ରକମର ହେଲା କୋଉଠୁ?
हाँ भाई, कैसी लगी आगे स्वाद?
ତେଣୁ ସେ ଦେଖ, ଲୋକ ଯେତେବେଳେ କ୍ୱେଶ୍ଚିନ୍ କଲେ ଅର୍ପଣ ଚାଉଳ ଛେଳି ଗାଈ ଖାଇଯାଉଛନ୍ତି, ଏଇ ପ୍ରଶ୍ନ ଯେମିତି ପଚାରିଦେଲେ, ପାଣ୍ଡୁ ତୁରନ୍ତ ଗୋଟେ ଚମତ୍କାରୀ ଦେଖେଇ ଦେଇକି ଚାଉଳ କିଛି ଦେଇ ଦେଇକିନି ନା ଖେଚଡ଼ି ଭୋଗରେ ବାଣ୍ଟି ଦିଅ, ଏଇଟା କୁହ ଅର୍ପଣ ଚାଉଳ। ଏସବୁ ଆଜ୍ଞା 4.5 କୋଟି ଓଡ଼ିଆ, ଇଏ ଜଗନ୍ନାଥ ପରା, ଜଗନ୍ନାଥ ଆଜି ନାହିଁ, ଜଗନ୍ନାଥ କରି କରାଉଥାଏ ମୁଇଁ ମବିନ ଅନାଗା, ସେ ସବୁ କରିବ। ସେ ପାଣ୍ଡୁ ଶାସନକୁ 24 ମସିହାରେ ନିଶ୍ଚିନ୍ତ ଧ୍ୱଂସ କରିବ।
अभी मजा आएगा ना भिड़ो।
ଆଉ ଗୋଟେ କଥା ବାପା, କି ଯେଉଁ ବିଜେଡ଼ିର ନେତାମାନେ ଆପଣ ଦେଖୁଥିବେ କି ପାଣ୍ଡୁର ସିଏ ନୂଆ ନୂଆ ରାଜନୀତିରେ ମିଶିଛି, ତାର ବଡ଼ ବଡ଼ ନେତା ସେ ବବି ଦାସ ହୁଅନ୍ତୁ, ପ୍ରତାପ ଦେବ, ରାଜ ପରିବାରର ଲୋକ, ସେମାନେ ଆଜି ତାର କ୍ରୀତଦାସ ବନଉଛନ୍ତି, ଗାଡ଼ି ସାଇଡ଼ କରୁଛନ୍ତି, ଟ୍ରାଫିକ୍ ସାଇଡ଼ କରୁଛନ୍ତି। ଏଇଟା ଗୋଟେ ଓଡ଼ିଆମାନଙ୍କ ପାଇଁ ଗୋଟେ ଲଜ୍ଜାଜନକ କଥା ନୁହଁ?
ଆଜ୍ଞା, ଓଡ଼ିଆରେ ଗୋଟେ ଢେଗ ଅଛି, ଗେଞ୍ଜା ରୁଅ ପୁଷିଆ ପୁଅ ତିନି ଡାକରେ ନକରେ ହୁଅ। ନବୀନ ପଟ୍ଟନାୟକର ପୁଷିଆ ପୁଅ ହେଇଛି ପାଣ୍ଡିଆନ, ପାଣ୍ଡୁ ଯୋଉଟା କହୁଛନ୍ତି ଗାଁ ଗହଳି ମହିଳାମାନେ ପାଣ୍ଡୁ, ଆମେ ଭଳିଆ ମହିଳା ପାଣ୍ଡୁ ଡାକୁଛୁ। ତ ପାଣ୍ଡୁ ହେଇଛି ତାର ପୋଷ୍ୟ ପୁତ୍ର। ପୋଷ୍ୟ ପୁତ୍ର ଯାହା କରିବ ନବୀନ ପଟ୍ଟନାୟକ ସେଇଆ କରୁଛି। ତେଣୁ ଟିକେଟ ଗୁଡ଼ିକ କଟିଯିବ। ସେଇଥିପାଇଁ ଆଜି ବବି କୁହ, ସେ ଯେତେ ନେତା ନେତ୍ରୀ ନା ତାଙ୍କ ନାଁ ଧରିବାକୁ ମୋତେ ଇଚ୍ଛା ହଉନି, ହେଇଗୁଡ଼ାକ ବାଧ୍ୟ ହୋଇ କ୍ରୀତଦାସ କରୁଛ ହଉଛନ୍ତି ତାଙ୍କର, କାହିଁକି ନା ଟିକେଟଟା ପାଣ୍ଡୁ ହାତରୁ ସେ ନେବେ। ତେଣୁ ଏହାକୁ କ୍ରୀତଦାସ ଏରାକୁ କରିବନି, ଏରାକୁ କ'ଣ ନେତା ମନ୍ତ୍ରୀ କରିବ? କ୍ରୀତଦାସ କରିବା ପାଇଁ ତ ସେ ଆଇଛି ଓଡ଼ିଶାକୁ। ତେଣୁ ଏସବୁ ଶାସନ ଆଉ ରହିବନି। କେତେ ଚିଟିଂ କରିବ ସେ? ହଁ, ଜଗନ୍ନାଥ ପରା ଅର୍ପଣ ରଥ ଭିକ୍ଷା ମଗେଇଲାଣି ସେ ଭଗବାନଙ୍କୁ, ଜଗନ୍ନାଥକୁ। ଜଗନ୍ନାଥ ଥାଳି ଧରିଲେ ନା ମାନେ ଜଗନ୍ନାଥ ତାକୁ ଛାଡ଼ିଦେବେ କି? ଅର୍ପଣ ରଥ ନାଁରେ ଯୋଉ ଚାଉଳ ଗୁଆ ନଡ଼ିଆ ନେଇକି ପଇସା ନେଇକି ଯୋଉ ପ୍ରକାର ମଦ ମାଂସ ବିଜୁ ଜନତା ଦଳର ପିଲାମାନେ ଖାଇଛନ୍ତି, ଆମ ଆଖି ଆଗରେ ଦେଖିଛୁ ଆଜ୍ଞା, ଆମ ଅନ୍ତର କାନ୍ଦୁଛି, ଏବେ ବି ଆମେ କାନ୍ଦୁଛୁ।
ମୁଁ ଆଜ୍ଞା ଜଣେ ଜଗନ୍ନାଥ ପ୍ରେମୀ, ଏଇଟା ଠିକ ନାହିଁ। ଭଗବାନ ଆମେ ଯାଉଛୁ ତାକୁ ଭିକ୍ଷା ମାଗି, କିନ୍ତୁ ଭଗବାନ ନିଶ୍ଚିତ ହିସାବ କରିବେ, କରିବେନି କେମିତି? ମୁଁ 4.5 କୋଟି ଓଡ଼ିଆଟା ହାତ ଯୋଡ଼ି ନିବେଦନ କରୁଛି ଯେ ଆପଣମାନେ ବର୍ତ୍ତମାନ ଶାସନ ଗାଦିକି ହଟାଇ ଦିଅ, ଏଇ ବିଜେଡି ସରକାରକୁ କୁଆଡ଼େ ଫୋପାଡ଼ି ଦିଅ। ଯୋଉ ପ୍ରକାର ବର୍ତ୍ତମାନ ଜଗନ୍ନାଥକୁ ଗୋଟେ ମାଂସାଶୀ କାମିଆ ବୋଲି ମହିଳା ଗୋଟେ ଗୋ ମାଂସ ଖାଉଛି, ତାକୁ ପୁରେଇ ସାରିଲେଣି। ସେଠି କିଛି ନା ମହିଳାମାନେ ସୁରକ୍ଷିତ ନୁହେଁ। କରିଡର ନାଁରେ ଲାଟିନ୍ ଯୋଡ଼େ ଉଦ୍ଘାଟନ ବୋଲି 30ଟା ଜିଲ୍ଲାରୁ ଅର୍ପଣ ରଥ ଗୋଟେ କୋଟି କୋଟି ଟଙ୍କା ବସ୍ତା ବସ୍ତା ଚାଉଳ ନେଇ ଲୋକମାନେ ଇଲେକ୍ସନ ବେଳକୁ ଭୋଜି ଭାତ ମଟନ ଖାଇବେ ବୋଲି। ମୋର ଓଡ଼ିଆବାସୀ ମାନେ ସମସ୍ତେ ସରକାର ବଦଳ, ଏଠୁ ପାଣ୍ଡୁ ଶାସନ ହଟାଅ, ନବୀନ ଶାସନ ହଟାଅ, ସୁରକ୍ଷିତ ଶାସନ କର, ଓଡ଼ିଶାକୁ ବଞ୍ଚାଅ, ରାମ ରାଜ୍ୟ ପ୍ରତିଷ୍ଠା କର। ରାମ ରାଜ୍ୟ ପ୍ରତିଷ୍ଠା ହେଲା, ବର୍ତ୍ତମାନ ଓଡ଼ିଶାକୁ ବି ରାମ ରାଜ୍ୟ କରିବା ପାଇଁ ସମସ୍ତେ ଆମେ ଆପ୍ରାଣ ଚେଷ୍ଟା କରିବା। ଜୟ_ଜଗନ୍ନାଥ।